ଅରିନ୍ଦମଙ୍କ ଗୁମର ଖୋଲିଛନ୍ତି ସହ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଘଟଣାଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା chat show secret stories of ସେଲିବ୍ରିଟିକୁ ନିକଟରେ ଆସିଥିଲେ ଓଲିଉଡର ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବେଳେ ଚାରିଜଣ ହିରୋଙ୍କ ଉଭୟ ଭଲ ଓ ଖରାପ ଗୁଣ ବିଷୟରେ ତାଙ୍କୁ ପଚରା ଯାଇଥିଲା। ଆଉ ଶିବାନୀ ବେଶ ସ୍ପଷ୍ଟ ଭାବରେ ତାଙ୍କର ମତାମତ ରଖିଥିଲେ। ଚକୋଲେଟ ବୟ ବାବୁସାନଙ୍କୁ ନେଇ ସେ କହିଥିଲେ ଯେ ତାଙ୍କ କାମ କରିବାର ଶୈଳୀ ବହୁତ ବଢିଆ, କିନ୍ତୁ ସେ ଆଜିକାଲି ଟିକେ ବେଶୀ ବଡି ବନେଇବା ପାଇଁ ଧ୍ୟାନ ଦେଉଛନ୍ତି। ବଡି ବିଲ୍ଡିଂ କରିବା ପାଇଁ ଏତେ ବି ଚିନ୍ତା କରିବା ଭଲ କଥା ନୁହଁ। ସେହିପରି ଅନୁଭବ ମହାନ୍ତିକୁ ନେଇ ଶିବାନୀ କହିଥିଲେ, ସେ ଲୋକଙ୍କର ବହୁତ ଯତ୍ନ ନିଅନ୍ତି, କିନ୍ତୁ ସେ ଟିକେ ଶାନ୍ତ ରହିବା କଥା। ବେଳେ ବେଳେ ସେ ବହୁତ ରାଗିଯାନ୍ତି। ଏହା ତାଙ୍କ ପତନର ପ୍ରମୁଖ କାରଣ ହେବ ବୋଲି ସେ କହିଥିଲେ। ହ୍ୟାଣ୍ଡସମ ହଙ୍କ ଅରିନ୍ଦମକୁ ନେଇ ସେ କହିଥିଲେ, ସେ ଜଣେ ଭଲ ଅଭିନେତା, ବହୁତ ସପୋର୍ଟିଂ ଷ୍ଟାର ମଧ୍ୟ, କିନ୍ତୁ ସେ ଆହୁରି ଅଧିକ ଫିଲ୍ମ କରିବା ଉଚିତ। ତାଙ୍କ ଫିଲ୍ମ ସଂଖ୍ୟା ବହୁତ କମି ଯାଉଛି। ଓଲିଉଡରେ ତିଷ୍ଠି ରହିବାକୁ ହେଲେ ଫିଲ୍ମ ଅଫର ଗ୍ରହଣ କରିବାକୁ ହେବ। ସ୍ୱରାଜକୁ ନେଇ ଶିବାନୀ କହିଥିଲେ, ଏପର୍ଯ୍ୟନ୍ତ ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ଆସିଛନ୍ତି। ସେ ଜଣେ ଭଲ ମଣିଷ, କିନ୍ତୁ ସେ ଅଭିନୟ କରିବା ସମୟରେ ଲିପ୍ସ ପ୍ରତି ଟିକିଏ ଧ୍ୟାନ ଦେବା ଉଚିତ। ସୂଚନାଯୋଗ୍ୟ ଯେ ଏହି ଚାରି ହିରୋଙ୍କ ସହିତ ଶିବାନୀ କାମ କରିଛନ୍ତି। ଆଗରୁ ତାଙ୍କର ଅରିନ୍ଦମଙ୍କ ସହ ଏକ ଫିଲ୍ମ ରିଲିଜ ଅପେକ୍ଷାରେ ରହିଛି, ଯାହାର ନାମ ବାବୁ ଭାଇଜାନ। ପ୍ରଥମ ଥର ପାଇଁ ସେ ଏଥିରେ ଅରିନ୍ଦମଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। ସୂଚନା ଅନୁଯାୟୀ, ବାବୁ ଭାଇଜାନ ଫିଲ୍ମର ସୁଟିଂ ଶେଷ ହୋଇନି। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ ବ୍ୟାନରରେ ଏହି ଫିଲ୍ମ ନିର୍ମାଣ କରାଯାଉଛି। ଏହାର ନିର୍ଦ୍ଦେଶକ ଭାର ସମ୍ଭାଳିଛନ୍ତି ତାପସ ସରଗରିଆ। ସଂଳାପ ରଚନା କରିଛନ୍ତି ଦେବଦତ୍ତ ମହାନ୍ତି ଓ ସନ୍ତୋଷ ମହାରଣା। ଫିଲ୍ମରେ ଅନ୍ୟ କଳାକାରଙ୍କ ମଧ୍ୟରେ ସାମିଲ ଅଛନ୍ତି ମିହିର ଦାସ, ସମରେଶ, ରବି ମିଶ୍ର, ଚୌଧୁରୀ ବିକାଶ ଦାସ, ବିଦୁସ୍ମିତା, ପ୍ରଦ୍ୟୁମ୍ନ ଲେଙ୍କା ଓ ଦୀପକ ମିଶ୍ର। ଓଲିଉଡ ଜଗତରେ ଏମିତି କିଛି ନାୟକ ଓ ନାୟିକା ମାନଙ୍କର ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।